ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। କଟକରେ ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଗାନ୍ଧୀ ଶିଳ୍ପ ବଜାର। 10 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରଦର୍ଶନୀ। କଟକ ବାଲିଯାତ୍ରା ଉପର ପଡ଼ିଆ ହର୍ସ ଗେଟ୍ ସାମ୍ନାରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଗାନ୍ଧୀ ଶିଳ୍ପ ବଜାର। ଆସନ୍ତା 13 ତାରିଖ ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ଏଠାରେ ପ୍ରଦର୍ଶନୀ ଜାରି ରହିବ। ଅନୁଗୁଳ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଡୋଭ୍ର ସମ୍ପାଦକ ଅନିଲ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହସ୍ତତନ୍ତ୍ର ଓ ବୟନ ଓ ହସ୍ତଶିଳ୍ପ ବିଭାଗର ଅତିରିକ୍ତ ସଚିବ ବିକ୍ରମାଦିତ୍ୟ ବାରିକ ଯୋଗଦେଇ ଆୟୋଜିତ ଗାନ୍ଧୀ ଶିଳ୍ପ ବଜାରକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ହସ୍ତଶିଳ୍ପ ସେବା କେନ୍ଦ୍ରର ସହାୟକ ନିର୍ଦ୍ଦେଶକ ପୁଷ୍ପ ରାଜନ ଏବଂ ଜାତୀୟ ସ୍ତରର ନିପୁଣ ଶିଳ୍ପୀ ରବି ନାରାୟଣ ରଥ ଯୋଗଦେଇ ମେଳାରେ ପ୍ରଦର୍ଶନ କରୁଥିବା ସମସ୍ତ ହସ୍ତଶିଳ୍ପୀଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଚଳିତ ବର୍ଷ ରାଜସ୍ଥାନର ଡାଇ ଟାଇ, ପଞ୍ଜାବର ଫୁଲକାରୀ, ଲକ୍ଷ୍ନୌର ବେଡ୍ କଭର, ଆସାମର ବାଉଁଶ କାମ ଏବଂ ଶାଢ଼ୀ, ପଣ୍ଡିଚେରୀର ଚମଡ଼ା କାମ ଏବଂ ସୁବାସିତ କ୍ୟାଣ୍ଡେଲ, ଚେନ୍ନାଇର ହସ୍ତତନ୍ତ୍ର ଏବଂ ଅଳଙ୍କାର, କାଶ୍ମୀରର ଶାଲ୍ ଏବଂ ଶାଢ଼ୀ, ଝାଡ଼ଖଣ୍ଡର ଝୋଟ ତିଆରି ଅଳଙ୍କାର ସାଙ୍ଗକୁ ବ୍ୟାଗ୍ ଏବଂ ଚପଲ, ଉତ୍ତରପ୍ରଦେଶର ବନାରସୀ ସିଲ୍କି ଶାଢ଼ୀ ସାଙ୍ଗକୁ ଜୁଏଲାରୀ, ପିତ୍ତଳ ଏବଂ କାଠ କାମ, ଛତିଶଗଡ଼ର ଶାଢ଼ୀ, ମଧ୍ୟପ୍ରଦେଶର ଚନ୍ଦେରୀ ସିଲ୍କି ଏବଂ ହାତ ତିଆରି ବ୍ୟାଗ୍, ପଶ୍ଚିମବଙ୍ଗର କନ୍ଥା ଶାଢ଼ୀ ସାଙ୍ଗକୁ ଟେରାକୋଟା ଜୁଏଲାରୀ ଏବଂ ଝୋଟ କାମ, ମହାରାଷ୍ଟ୍ର ବ୍ୟାଗ୍, ତାମିଲନାଡ଼ୁର କଟନ ଶାଢ଼ୀ ସାଙ୍ଗକୁ ସିଲ୍କି ଶାଢ଼ୀ, ଚମଡ଼ା କାମ ଏବଂ ଜୁଏଲାରୀ ଭଳି ହସ୍ତଶିଳ୍ପ ଏହି ମେଳାରେ ପ୍ରଦର୍ଶନ ହେଉଥିବାରୁ ଲୋକେ ମେଳା ବୁଲିବା ସହିତ କିଣାକିଣି କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିଛନ୍ତି। ସେହିପରି ଆମ ଓଡ଼ିଶା ବରଗଡ଼ର ଶାଢ଼ୀ, ଟେରାକୋଟା, ସୋନପୁରର ପାଟ ଶାଢ଼ୀ, ଢେଙ୍କାନାଳର ଢୋକରା, କେନ୍ଦ୍ରାପଡ଼ାର ବେଣା ଓ କାଇଁଚ କାମ, ବାରିପଦାର ସବାଇ ଘାସ, ପୁରୀର ଚାନ୍ଦୁଆ କତା କାମ, ଖୋର୍ଦ୍ଧାର ଝୋଟ କାମ ଏବଂ ରଘୁରାଜପୁରର ପ୍ରସିଦ୍ଧ ପଟ୍ଟଚିତ୍ର ଭଳି ହସ୍ତଶିଳ୍ପ ମଧ୍ୟ ମେଳାର ପ୍ରଦର୍ଶନ କରାଯାଉଛି। ଭାରତବର୍ଷର 16 ରାଜ୍ୟରୁ 80 ଜଣ ନିପୁଣ ଶିଳ୍ପୀ ସେମାନଙ୍କ ହାତ ତିଆରି ସାମଗ୍ରୀ ଏହି ମେଳାରେ ପ୍ରଦର୍ଶନ କରିବା ସହିତ ବଜାରର ମୂଲ୍ୟଠାରୁ ଢେର କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି। ସରକାରଙ୍କ ଏହିଭଳି ଉଦ୍ୟମ ଯୋଗୁଁ ହସ୍ତଶିଳ୍ପ କାରିଗର ସେମାନଙ୍କ ହସ୍ତଶିଳ୍ପୀକୁ ସିଧାସଳଖ ବିକ୍ରି କରିବାର ସୁଯୋଗ ପାଇପାରୁଛନ୍ତି। ଅନ୍ୟପକ୍ଷରେ ହସ୍ତଶିଳ୍ପ କ୍ଷେତ୍ରରେ ଅଧିକରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି କରିବା ଏବଂ ଶିଳ୍ପୀମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବା ଆୟୋଜିତ ଗାନ୍ଧୀ ଶିଳ୍ପ ବଜାରର ମୂଳ ଲକ୍ଷ୍ୟ ରହିଛି। ବିକାଶ ଆୟୁକ୍ତ ନୂଆଦିଲ୍ଲୀ ଏବଂ ହସ୍ତଶିଳ୍ପ ସେବା କେନ୍ଦ୍ର ଭୁବନେଶ୍ୱର, ବସ୍ତ୍ର ମନ୍ତ୍ରଣାଳୟ ଭାରତ ସରକାରଙ୍କର ପ୍ରଯୋଜିତ ଏବଂ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଡୋଭ୍ ଅନୁଗୋଳ ଦ୍ୱାରା ଗାନ୍ଧୀ ଶିଳ୍ପ ବଜାର ଆୟୋଜିତ କରାଯାଇଥିବା ବେଳେ ଉଦ୍ଘାଟନୀ ସମାରୋହକୁ ଡୋଭ୍ ସଂଗଠନର ପ୍ରକଳ୍ପ ପ୍ରଯୋଜକ ଅରବିନ୍ଦ ଖତ୍ରୀ ଏବଂ କ୍ଲଷ୍ଟର ମ୍ୟାନେଜର ସଂଗ୍ରାମ କେଶରୀ ନାୟକ ପରିଚାଳନା କରିଥିଲେ।
ଏଠାରେ ଯେଉଁ ଗାନ୍ଧୀ ଶିଳ୍ପ ବଜାର ଦୀର୍ଘ 10 ଦିନ ଧରି ଚାଲିବ, ଆଜି 4 ତାରିଖ ଠାରୁ ଆସନ୍ତା 13 ଅକ୍ଟୋବର ପର୍ଯ୍ୟନ୍ତ। ଏଇ ମେଳା ଆମ ଅର୍ଗାନାଇଜେସନ୍ ଡୋଭ୍ ଅର୍ଗାନାଇଜ୍ କରିଛି, Ministry of Textile, Government of ଇଣ୍ଡିଆଙ୍କର ସ୍ପନ୍ସରସିପ୍ରେ। ଏବଂ ଏଇ ଯେଉଁ ମେଳା ଆପଣ ଦେଖୁଛନ୍ତି, ଏଥିରେ 16ଟି ରାଜ୍ୟର 80 ଜଣ ନିପୁଣ ଶିଳ୍ପୀ ଯୋଗ ଦେଇଛନ୍ତି। ତାଙ୍କର ହାତ ତିଆରି ସାମଗ୍ରୀ ସେଠାରେ ବିକ୍ରୟ କରୁଛନ୍ତି ଏବଂ ଏଠାରେ କେହି ମିଡ଼ିଲ୍ ମ୍ୟାନ୍ ନାହାନ୍ତି। ଶିଳ୍ପୀ ନିଜେ ତା ହାତ ତିଆରି ଜିନିଷ ବିକ୍ରି କରୁଛି। ତେଣୁ ଏଥିରେ ସେ ଲାଭବାନ ହେଇପାରୁଛି। ବିକ୍ରୟ କରିବା ସହିତ ତାର ଜିନିଷର ଫିଡ଼ବ୍ୟାକ୍ ତା ଜିନିଷ ପାଇଁ ସେ ପାଇପାରୁଛି, ଆଉ ଜିନିଷକୁ କ'ଣ ପରିବର୍ତ୍ତନ କଲେ ଭଲ ହେଇପାରିବ। ଏବଂ କଟକବାସୀଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଏଠିକି ଆସି ମେଳାକୁ ବୁଲି ଦେଖିବେ ଏବଂ ଜିନିଷ କିଣିଲେ ମଧ୍ୟ ଆମର ଏଇ କଟକବାସୀ ମଧ୍ୟ ଲାଭବାନ ହେଇପାରିବେ। ଯେହେତୁ ସେମାନେ ଏଥିରେ ମିଡ଼ିଲ୍ ମ୍ୟାନ୍ କେହି ନାହାନ୍ତି, ସେମାନେ ସିଧାସଳଖ କାରିଗର ପାଖରୁ କିଣିବେ, ତେଣୁ କମ୍ ଦାମରେ ମଧ୍ୟ ଜିନିଷ କିଣିପାରିବେ।
बेसिकली ये मिनिस्ट्री ऑफ टेक्सटाइल भारत सरकार का एक स्कीम है, मार्केटिंग स्कीम। इसमें हम लोग जो भी लोकल शिल्पी हैं या देश भर के जो भी आर्टिजन हैं, उनको हम लोग मार्केटिंग प्लेटफॉर्म मुहैया कराते हैं। तो इसका उद्देश्य है कि लोग अपना सामान बेचें और जो भी उनका सामान बेचे से इनकम हो, वो अपने ऊपर खर्च करे, अपने लाइफ स्टाइल में उसका बदलाव करे। इसमें जितने भी स्टॉल हैं, सारे के सारे आपको निःशुल्क हैं। इसके लिए किसी से भी 1 रुपया नहीं लिया गया है। प्लस इसके अलावा हम लोग प्रतिदिन दैनिक भत्ते के रूप में 500 रुपया, 10 दिनों के लिए 5000।
आने जाने का भाड़ा मैक्सिमम लिमिट है उसका 4000 रुपया और सामान का भी ले जाने ले आने का भाड़ा, जिसका भी मैक्सिमम लिमिट 4000 रुपया है। मतलब कि एक आर्टिजन अगर हमारे मेले में आता है, 10 दिन वो रहता है, तो 13,000 रुपया का लाभ उसको नगद उसके बैंक के खाते में क्रेडिट किया जाएगा।
ଏହାର ମୂଳ କାରଣ ହେଲା, ଏଠି ଆମେ ଭାରତର ବିଭିନ୍ନ ରାଜ୍ୟରୁ କାରିଗରମାନଙ୍କର କଳାକୃତି ଆଣି ପ୍ରଦର୍ଶନ କରୁଛୁ। ସେମାନେ ଏଠି ତାଙ୍କର କଳାକୃତି ପ୍ରଦର୍ଶନ କରିବେ 10 ଦିନ ଧରି ଏବଂ ଲୋକମାନେ ସେଗୁଡ଼ାକୁ ଦେଖି ସେମାନେ କିଣିବେ। ସେଥିରେ ସେମାନଙ୍କର ମାର୍କେଟର ଚାହିଦା ତାଙ୍କ ପାଖରେ ଆସି ପହଞ୍ଚିବ ଲୋକମାନଙ୍କ ପାଖରେ ଏବଂ ପ୍ଲସ୍ ଆମ ଆର୍ଟିସାନମାନଙ୍କର ମଧ୍ୟ ଜୀବିକା ପାଇଁ ପଇସା ସେମାନେ ଉପାର୍ଜନ କରିପାରିବେ ଏବଂ ଭାରତର କଳା ସଂସ୍କୃତିକୁ, ବିଭିନ୍ନ ରାଜ୍ୟର କଳା ସଂସ୍କୃତିକୁ ଗୋଟାଏ ଜାଗାରେ ଦେଖାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।